ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଞ୍ଜୀକରଣ ତାରିଖ ବୃଦ୍ଧି କରିଛନ୍ତି। କେତେ ତାରିଖ ଯାଏଁ କରିଛନ୍ତି ଏବଂ କାହିଁକି କରିଛନ୍ତି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଞ୍ଜୀକରଣ ଶେଷ ତାରିଖ ଜୁଲାଇ 31 ଯାଏଁ ଥିଲା, କିନ୍ତୁ ସରକାର ଏବେ ତାହା ବୃଦ୍ଧି କରି ଅଗଷ୍ଟ 5 ଯାଏଁ କରିଛନ୍ତି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଓଡ଼ିଶା କୃଷି ବିଭାଗର ଯେଉଁ ଟ୍ୱିଟର ରହିଛି, ସେଇ ଟ୍ୱିଟ୍ରେ ଦେଖନ୍ତୁ ଲେଖା ହେଇଛି, ଅଧିକରୁ ଅଧିକ ଚାଷୀଙ୍କୁ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ 5 ଅଗଷ୍ଟ ଯାଏଁ ବୃଦ୍ଧି କରାଗଲା ପଞ୍ଜୀକରଣର ଶେଷ ତାରିଖ। 2 ହେକ୍ଟର ପର୍ଯ୍ୟନ୍ତ 8ଟି ବୀମାଭୁକ୍ତ ଫସଲ ବୀମା ପ୍ରିମିୟମ ଭରିବେ ରାଜ୍ୟ ସରକାର। ଅଧିକ ତଥ୍ୟ ପାଇଁ ଆମ କୃଷି ଟୋଲ୍ ଫ୍ରି ନମ୍ବରକୁ ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ଗୋଟିଏ ଟ୍ୱିଟ୍ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କର ଯେଉଁ ଆଇପିଆର୍ ଡିପାର୍ଟମେଣ୍ଟ ରହିଛି, ସେଇଠି ମଧ୍ୟ ଫସଲ ବୀମା ଯୋଜନାକୁ ନେଇ ଗୋଟିଏ ଟ୍ୱିଟ୍ କରାଯାଇଛି। ସେଇ ଟ୍ୱିଟ୍ରେ ଦେଖନ୍ତୁ ଲେଖାଯାଇଛି, ଚାଷୀଙ୍କ ପାଇଁ ଫସଲ ବୀମା ଯୋଜନା ପଞ୍ଜୀକରଣ ଶେଷ ତାରିଖ 31 ଜୁଲାଇ ବଦଳରେ 5 ଅଗଷ୍ଟ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବୀମାଭୁକ୍ତ ଫସଲଗୁଡ଼ିକ ପଞ୍ଜୀକରଣ ନିମନ୍ତେ ଜନସେବା କେନ୍ଦ୍ର କିମ୍ବା ନିମ୍ନୋକ୍ତ କୌଣସି ସ୍ଥାନରେ ଯୋଗାଯୋଗ କରନ୍ତୁ। ଅଧିକ ତଥ୍ୟ ପାଇଁ ଆମ କୃଷି ଦେୟମୁକ୍ତ ନମ୍ବରକୁ ଯୋଗାଯୋଗ କରନ୍ତୁ। ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନଲାଇନ୍ ମାଧ୍ୟମରେ କେମିତି ଆବେଦନ କରାଯାଏ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଡେସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ତାହା ଦେଖିକି ଜାଣିପାରିବେ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।